ଶିଶୁ ନିର୍ଯାତନା ମାମଲାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି, ଯେଉଁଥିରେ ବିଚାରପତି କହିଥିଲେ କି ଶିଶୁଙ୍କ ଛାତିରେ ହାତ ମାରିବା ଏବଂ ପାଇଜାମା ଟାଣିବା ଦୁଷ୍କର୍ମ ଉଦ୍ୟମ ନୁହେଁ। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଅଗଷ୍ଟିନ୍ ଜର୍ଜ ମସିହିଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟରେ ଥିବା କେତେକ ମନ୍ତବ୍ୟ ଦେଖି ଦୁଃଖିତ ବୋଲି କହିଛନ୍ତି ଏବଂ ଏ ମାମଲାରେ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କୁ ଜବାବ ମାଗିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା ଖଣ୍ଡପୀଠଙ୍କ ସହିତ ସହମତ ହୋଇ କହିଛନ୍ତି, କେତେକ ରାୟରେ ଏହାକୁ ଅଟକାଇବାର କାରଣ ଅଛି। ଏହା ଏକ ଗମ୍ଭୀର ପ୍ରସଙ୍ଗ। ପବନ ଏବଂ ଆକାଶ ନାମକ ଦୁଇ ବ୍ୟକ୍ତିଙ୍କ ସହିତ ଜଡ଼ିତ ଏକ ମାମଲାର ଶୁଣାଣି କରି ଆଲାହାବାଦ ହାଇକୋର୍ଟ ଏ ରାୟ ଦେଇଥିଲେ। ଦୁଇ ବ୍ୟକ୍ତି ନାବାଳିକାର ଛାତି ଧରିବା ସହିତ ତାଙ୍କର ପାଇଜାମା ଫିତା ଖୋଲି ଦେଇଥିଲେ। ଝିଅଟି ନିଜର ମାଙ୍କ ସହିତ ଯିବାବେଳେ ଦୁହେଁ ତାକୁ ଏକ କାଲଭର୍ଟ ତଳକୁ ଟାଣି ନେବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ବିରୋଧରେ ବଳାତ୍କାର ଧାରା ଆଇପିସି 376 ଏବଂ ପକ୍ସୋ ଧାରା ଅନୁଯାୟୀ ଅଭିଯୋଗ କରାଯାଇଥିଲା। ଏହା ସତ୍ତ୍ୱେ ଆଲାହାବାଦ ହାଇକୋର୍ଟ ରାୟ ଦେଇଥିଲେ ଯେ ସେମାନଙ୍କର କାର୍ଯ୍ୟ ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ପ୍ରୟାସ ନୁହେଁ, ବରଂ ଏ ଧାରା 354B IPC ଏବଂ ପୋସ୍କୋ ଆଇନ ଧାରା 9 ଅନୁଯାୟୀ ଦଣ୍ଡନୀୟ। ହାଇକୋର୍ଟଙ୍କ ରାୟ ଏହି ଯୁକ୍ତି ଉପରେ ଆଧାରିତ ଥିଲା ଯେ ଦୁଷ୍କର୍ମ କରିବାର ପ୍ରୟାସ ପ୍ରସ୍ତୁତି ପର୍ଯ୍ୟାୟରୁ ଆଗକୁ ଯିବା ଉଚିତ ଏବଂ ଅପରାଧ କରିବାର ପ୍ରକୃତ ପ୍ରୟାସ ମୁଖ୍ୟତଃ ଅଧିକ ଉଦ୍ୟମ ଉପରେ ନିର୍ଭର କରେ।